ହିଁ ସଫା ଦେଖାହେଉଛି ପୁରା ମୁହଁଟା। ତ ଆପଣମାନେ ରେଗୁଲାର ଏମିତି ସପ୍ତାହଟାକୁ ଦିନେ ଛଡ଼ା ଦିନେ ଯଦି ଅଲ୍ଟରନେଟିଭ୍ ଡେରେ ବ୍ୟବହାର କରୁଛନ୍ତି, ତ ଦେଖିବେ କେତେ ସୁନ୍ଦର ବଢ଼ିଆ ଗୋଟେ ରେଜଲ୍ଟ ମିଳିବ।
ତାର ପ୍ରପର୍ଟିଜ୍ ରହିଥାଏ ଗେଣ୍ଡୁ ଫୁଲରେ। ତ ଏହାର ଯେଉଁ ରସକୁ ଯଦି ଆମେ ଖଣ୍ଡିଆ ଜାଗାରେ ବି ମାରିଦେବା, ତ ସେଇ ଜାଗାଟା ମଧ୍ୟ ଶୁଖିବାରେ ବହୁତ ସାହାଯ୍ୟ ଆମକୁ କରିଥାଏ। ଆଉ ମୁହଁରେ ଯେଉଁ ଛୋଟ ଛୋଟ ଭାତୁଡ଼ି ଥାଏ, ସେଇଟା ମଧ୍ୟ ଏଥିରେ ଆମର ଶୁଖି ଯାଇଥାଏ। ତ ଏମିତି ଗେଣ୍ଡୁ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ବଢ଼ିଆ ସୁନ୍ଦର ହୋମ୍ ରେମେଡ଼ି ଆମେ ଆଜି ପ୍ରିପେୟାର କରିବା, ସେଇଟା ପୁଣି ବହୁତ କମ୍ ଖର୍ଚ୍ଚରେ, ତାହା ବି ପୁଣି ଶୀତ ଦିନରେ ପ୍ରଚୁର ମାତ୍ରାରେ ଆମକୁ ମିଳିଯାଇଥାଏ ସବୁ ବାଡ଼ି ବଗିଚାରେ, ମାର୍କେଟରେ। ତ ବହୁତ ସହଜରେ ମଧ୍ୟ ଏଇଟା ଆମକୁ ମିଳିଯାଇଥାଏ। ଏଇଟା ପ୍ରଚୁର ପରିମାଣରେ ଆମକୁ ମିଳିଥାଏ, ସ୍ପେଶାଲି ଶୀତ ଦିନେ। ଆଉ ଏଇଟା ବି ଆମେ ଗୋଟେ ସବୁଠୁ ଟିକେ ଡିଫରେଣ୍ଟ ଫେସ୍ ପ୍ୟାକ୍ ଆଜି ବନେଇବା, ସବୁଠୁ ଟିକେ ଅଲଗା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିନେବା କେତେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଗୋଟେ ଅଛି। ତାହା ଆମେ ସମସ୍ତେ ବ୍ୟବହାର କରନ୍ତି ଘରେ, ଆମର ବହୁତ ମାନେ ଡେଲି ଲାଇଫ୍ରେ ଆମର ସେ ଜିନିଷଟା ୟୁଜ୍ ହୁଏ, କିନ୍ତୁ ତାର ଏତେ ସୁନ୍ଦର ଉପକାରିତା, ଏତେ ସୁନ୍ଦର ବ୍ୟବହାର ଆମେ ସେଟା ଜାଣିନଥାନ୍ତି। ତ ଆଜି ଆମେ ସେଇ ଫେସ୍ ପ୍ୟାକ୍କୁ, ସେଇ ଜିନିଷକୁ ନେଇକି ବନେଇବା, ଯାହାକି ଆମର ଯଦି ଏକ୍ଜିମା ପ୍ରୋବ୍ଲେମ୍ ଥିବ ଆପଣମାନଙ୍କର, ତାର ବ୍ରଣର ଯଦି ଅସୁବିଧା ଥିବ, ମୁହଁରେ ଯଦି କଳା ଦାଗ ଥିବ, ତାକୁ ମଧ୍ୟ ସେଗୁଡ଼ାକ ଦୂର କରିବାରେ ବହୁତ ହିଁ ସାହାଯ୍ୟ କରିବ। ମୁହଁର ଗୋଟେ ଗୋରାପଣ, ମାନେ ମୁହଁର ଗୋଟେ ଚମକ ଆଣିବା ପାଇଁ, ବ୍ରାଇଟନେସ୍ ଆଣିବା ପାଇଁ ତାର ମହତ୍ତ୍ୱ ମଧ୍ୟ ବହୁତ ରହିଥାଏ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିର ଚିହ୍ନକୁ ମଧ୍ୟ ଆପଣମାନେ ଦବେଇ ନିଅନ୍ତୁ। ଆପଣମାନଙ୍କ ପାଖରେ ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଅନ୍ କରିବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ସବୁଠୁ ଡିଫରେଣ୍ଟ ଫେସ୍ ପ୍ୟାକ୍ ଆମେ ଯେଉଁଟା ବନେଇବା, ସେଥିପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଏଠି କିଛି ଗେଣ୍ଡୁ ଫୁଲକୁ ମୁଁ ରଖିନେଇଛି। ଏ ଗେଣ୍ଡୁ ଫୁଲ ତ ଶୀତ ଦିନେ ପ୍ରଚୁର ମାତ୍ରାରେ ହିଁ ଆମକୁ ମିଳିଯାଇଥାଏ ଆମର ବାଡ଼ି ବଗିଚାରୁ। ଗାଁ ଗହଳିମାନଙ୍କର ତ ସମସ୍ତଙ୍କ ବାଡ଼ି ବଗିଚାରେ ଢେର ମାତ୍ରାରେ ଏଇଟା ମିଳିଯାଇଥାଏ। ପ୍ରଚୁର ମାତ୍ରାରେ ଏଇଟା ଶୀତ ଦିନେ ଫୁଟିଥାଏ। ଆଉ ସହରମାନଙ୍କରେ ତ ସବୁ ପ୍ରାୟତଃ ଛାତ ଉପରେ ହଉ, ବାଡ଼ି ବଗିଚାରେ ଏଇଟା ମିଳିଥାଏ। ନାଇଁ ତ ମାର୍କେଟରେ ଏଇଟା ବହୁତ ସହଜରେ ମଧ୍ୟ କମ୍ ଟଙ୍କାରେ ଏଇଟା ବହୁତ ଆରାମସେ ଆମକୁ ମିଳିଯାଇଥାଏ। ତ ଏଇଟା କ'ଣ ହୁଏ ନା, ବହୁତ ଆମକୁ ଏଇଟା ମିଳିଯାଏ ବହୁତ କମ୍ ଖର୍ଚ୍ଚରେ। ତା ସହିତ ଏକୁ ସାଧାରଣତଃ ଠାକୁର ପୂଜା ସମୟରେ ବ୍ୟବହାର କରିଥାନ୍ତି, ତାପରେ ତାକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ଆମେ ଆଜି ଗେଣ୍ଡୁ ଫୁଲକୁ ନେଇକି ତାର ଫେସ୍ ପ୍ୟାକ୍ ଗୋଟେ ବନେଇବା। ଏଇଟା ସବୁଠୁ ଡିଫରେଣ୍ଟ ଫେସ୍ ପ୍ୟାକ୍ ଗୋଟେ। ତାହା ବି ଏ ଗେଣ୍ଡୁ ଫୁଲରେ ଫ୍ରେଣ୍ଡସ୍ ଆମର ଥାଏ କ'ଣ, ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ଆଣ୍ଟି ଅକ୍ସିଡେଣ୍ଟ ଏଇଟା ଭରପୁର ଥାଏ। ମୁହଁର ଉଜ୍ଜଳତାକୁ ବଢ଼ାଇବା ପାଇଁ ଗେଣ୍ଡୁ ଫୁଲର ମହତ୍ତ୍ୱ ବହୁତ ହିଁ ଭଲ ଥାଏ। ତ ଏବେ ଏଇ ଗେଣ୍ଡୁ ଫୁଲ ଦେଖନ୍ତୁ, ମୁଁ ଏଇଟା ଦୁଇ ପ୍ରକାର କଲରରେ ମିଳିଥାଏ। ଗୋଟେ ହେଲା ଏମିତି ଅରେଞ୍ଜ କଲର ହଉ, ଆଉ ଗୋଟେ ହଳଦିଆ ରଙ୍ଗରେ, ଦୁଇ ପ୍ରକାର ଆମକୁ ମିଳିଥାଏ। ତ ମିତ୍ରୁ, ଯେତିକି ମୋ ପାଖରେ ଥିଲା ସେତିକି ଏବେ ନେଇ ନେଇଛି। ତ ଏବେ କ'ଣ କରିବାକୁ, ଧୋଇକି ଆପଣମାନେ ସଫା କରିକି ଫାଷ୍ଟ ରଖିନିଅନ୍ତୁ, ସବୁ ମଇଳା ବାହାରିଯିବ। ତାପରେ ଆକୁ ଆମେ ପାଖୁଡ଼ା ପାଖୁଡ଼ା କରିକି ଆକୁ ଅଲଗା କରିଦେବା। ତ ଫ୍ରେଣ୍ଡସ୍, ଗେଣ୍ଡୁ ଫୁଲରେ ଆମକୁ ମୁହଁର ଚମକ ଆଣିବା ପାଇଁ ହେଲ୍ପ କରିଥାଏ, ଦାଗ ଧବାକୁ ଦୂର କରିଥାଏ। ଆମ ମୁହଁରେ ଯଦି କିଛି ଦାଗ ରହିଯାଇଥିବ, ବ୍ରଣର ଦାଗ, ତାକୁ ମଧ୍ୟ ଏଇଟା ଦୂର କରିଥାଏ। ତା ସହିତ ଏକ୍ଜିମା ପ୍ରୋବ୍ଲେମ୍ ହେଲା, ତାକୁ ଦୂର କରେ। ତ ଏଇଟା ବହୁତ ପ୍ରକାର ଇନଫେକ୍ସନ୍ସକୁ ମଧ୍ୟ ଦୂର କରିଥାଏ। ହିଲିଂ ପ୍ରପର୍ଟିଜ୍ ଥାଏ। ମୁହଁରେ ଯଦି କିଛି ଇନଫେକ୍ସନ୍ସ ଅଛି, ତାକୁ ଏଇଟା ହିଲ୍ କରିବାରେ ତାର ପ୍ରପର୍ଟିଜ୍ ରହିଥାଏ ଗେଣ୍ଡୁ ଫୁଲରେ। ତ ଏହାର ଯେଉଁ ରସକୁ ଯଦି ଆମେ ଖଣ୍ଡିଆ ଜାଗାରେ ବି ମାରିଦେବା, ତ ସେଇ ଜାଗାଟା ମଧ୍ୟ ଶୁଖିବାରେ ବହୁତ ସାହାଯ୍ୟ ଆମକୁ କରିଥାଏ। ଆଉ ମୁହଁରେ ଯେଉଁ ଛୋଟ ଛୋଟ ଭାତୁଡ଼ି ଥାଏ, ସେଇଟା ମଧ୍ୟ ଏଥିରେ ଆମର ଶୁଖି ଯାଇଥାଏ। ତ ଏମିତି ଗେଣ୍ଡୁ ଫୁଲକୁ ନେଇକି ଆମେ ତାକୁ ଭଲସେ ଛୋଟ ଛୋଟ ପାଖୁଡ଼ା କରିଦେଇକି ରଖିଦେବା। ତ ଦେଖନ୍ତୁ, ଆମେ ସବୁ ଫୁଲକୁ ନେଇକି ପାଖୁଡ଼ା କରିନେଲେ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା?
ତ ଏଇ ପାଖୁଡ଼ା ଗୁଡ଼ିକୁ ଏବେ ନେଇକି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏଥିରେ ସବୁ ପାଖୁଡ଼ା ଗୁଡ଼ିକୁ ଆମେ ଏଥିରେ ଦେଇଦେବା। ୟାକୁ ବଢ଼ିଆ ସେ ବାଟିକି ତାର ଗୋଟେ ପ୍ୟୁରି କରିକି ନେଇ ଆସିବା ପାଇଁ। ୟାକୁ ଆପଣମାନେ ଛେଚିକି ବି ଏହାର ରସ ବାହାର କରିପାରିବେ, କିନ୍ତୁ ବହୁତ ଟିକେ ଟାଇମ୍ ଟେକିଂ, କାରଣ ୟାକୁ ଭଲସେ ପୁରା ଛେଚି ଛେଚିକି ତା ରସ ବାହାର କରିବା ଟିକେ ସମୟ ଦରକାର ପଡ଼େ। ଯଦି ଆପଣମାନଙ୍କ ପାଖରେ ସେମିତି ଅଧିକା ଟାଇମ୍ ଥିବ, ତ ଆପଣମାନେ ୟାକୁ ହେମଦସ୍ତାରେ ଛେଚିକି ତା ରସକୁ ମଧ୍ୟ ବାହାର କରି ବ୍ୟବହାର କରିପାରିବେ। ନାଇଁ ତ କମ୍ ଟାଇମ୍ ଅଛି ଯଦି, ଏମିତି ଆପଣମାନେ ମିକ୍ସଚର ଜାର୍ ୟାକୁ ବ୍ଲେଣ୍ଡ କରିଦିଅନ୍ତୁ, ତ ବହୁତ ସହଜରେ ରସ ମଧ୍ୟ ବାହାରିଯିବ। ତ ମୁଁ ଏଟାକୁ ବାଟିକି ଏବେ ନେଇ ଆସୁଛି।
ତ ଏଠି ବାଟିକି ନେଇ ଆସିଲି ବଢ଼ିଆ ସେ। ଦେଖନ୍ତୁ, ଅଳ୍ପ ଟିକେ ଜଷ୍ଟ ପାଣି ଦେଇକି ଆକୁ ଆମେ ବାଟିକି ନେଇ ଆସିଲେ। ତ ୟାକୁ ଏବେ ଆମେ କ'ଣ କରିବା? ଏଇଟା ତ ଡାଇରେକ୍ଟ ଏମିତି ଲଗେଇଲେ ଦେଖନ୍ତୁ, ଏଇଟା ଟିକେ ଖଦଡ଼ା ଖଦଡ଼ା ରହିଯାଇଥିବ, ତ ମୁହଁରେ ଭଲସେ ଲାଗିବନି। ତ ସେଥିପାଇଁ ଆମେ ୟାକୁ କ'ଣ କରିବା? ୟାକୁ ଆମେ ଛାଣିଦେବା। ଗୋଟେ ଏଠି କପଡ଼ାରେ ହଉ କି ଏମିତି ଗୋଟେ ଚାହା ଛଣାର ଜାଲି ନେଇକି ୟାକୁ ଆମେ ଟିକେ ଛାଣିଦେବା। ତାର ଆମର ରସଟିକୁ ଆମେ ବାହାର କରିନେବା ବଢ଼ିଆ ସେ, ଯେମିତି ଆମର ଏଇଟା ଫେସ୍ ପ୍ୟାକ୍ରେ ବ୍ୟବହାର କରିପାରିବା। ଏଇଟାକୁ ଆପଣମାନେ ଟୋନର ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ଆମ ମୁହଁକୁ ଗୋରା କରିବାରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ, ମୁହଁର ଉଜ୍ଜଳତାକୁ ମଧ୍ୟ ବଢ଼େଇଥାଏ। ତ ୟାକୁ ଟୋନରରେ ବ୍ୟବହାର କରିହେବ, ଏମିତି ଫେସ୍ ପ୍ୟାକ୍ରେ ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଫେସ୍ ପ୍ୟାକ୍ର ରେମେଡି ହିଁ ସେୟାର କରୁଛି। ତ ଏମିତି କରିକି ଦେଖନ୍ତୁ, ବଢ଼ିଆ ସେ ଆମେ ପୁରା ଛାଣି ନେଲେ। ତ ଆମର ଏଠି ଟୋଟାଲ୍ ଏତିକି ଆମାଉଣ୍ଟର ବାହାରିଗଲା ଗେଣ୍ଡୁ ଫୁଲର ରସ। ତ ଏଇଥିରେ ଆମେ ଏବେ ଆମର ଫେସ୍ ପ୍ୟାକ୍କୁ ବନେଇବା। ତ ଏଇଥିରେ ଫ୍ରେଣ୍ଡସ୍ ଆମେ ଏବେ ଟିକେ ଚନ୍ଦନ ପାଉଡ଼ର ମୁଁ ଦେଇଦେବି। ଏଠି ଦେଖନ୍ତୁ, ମୁଁ କିଛି ଚନ୍ଦନ ପାଉଡ଼ରକୁ ରଖିନେଇଛି। ମୁଁ ଏଥିରେ ଯେତିକି ଆମର ଦରକାର ୟାକୁ ଗୋଟେ ଥିକ୍ ପେଷ୍ଟ କରିବା ପାଇଁ, ତ ସେଇ ହିସାବରେ ଏଠି ଗୋଟିଏ ଚାମଚ ପାଖାପାଖି ଚନ୍ଦନ ପାଉଡ଼ରକୁ ଆପଣମାନେ ମିଶାଇ ପାରିବେ। ଯଦି ଆପଣମାନଙ୍କ ପାଖରେ ଚନ୍ଦନର ପାଉଡ଼ର ନାହିଁ, ତାହେଲେ ଏହା ଜାଗାରେ ଆପଣମାନେ ବେସନ ମଧ୍ୟ ବ୍ୟବହାର କରିପାରିବେ। ନାହିଁ ତ ଯଦି ଆପଣମାନଙ୍କ ପାଖରେ ମୁଲତାନୀ ମାଟି ଥିବ, ମୁଲତାନୀ ମାଟି ମଧ୍ୟ ଏହା ଜାଗାରେ ଆପଣମାନେ ନେଇକି ବ୍ୟବହାର କରିପାରିବେ। ତ ଯେଉଁ ଜିନିଷ ଆପଣମାନଙ୍କ ପାଖରେ ଅଛି, ତାକୁ ସହଜରେ ଆପଣମାନେ ଏଥିରେ ମିଶାଇକି ବ୍ୟବହାର କରିପାରିବେ। ସେମିତି ନାହିଁ ଯେ ମୁଁ ଏଇଟା କିନ୍ତୁ ଚନ୍ଦନ ପାଉଡ଼ର ନେଇକି ବନଉଛି। ତ ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି, ତାକୁ ନେଇକି ଆପଣମାନେ।
ଏଥିରେ ମିଶେଇକି ବନାନ୍ତୁ। ବାସ୍, ୟାକୁ ଆମେ ଗୋଟେ ଥିକ୍ ପେଷ୍ଟ ବନେଇବାର ଅଛି। ଚନ୍ଦନ ପାଉଡ଼ର ଫ୍ରେଣ୍ଡସ୍ କ'ଣ ହେଇଥାଏ ନା, ଚନ୍ଦନ ପାଉଡ଼ର ଫ୍ରେଣ୍ଡସ୍ ମୁହଁକୁ ଆମର ସଫା କରିଥାଏ। ତ ଏଇଟା ମୁହଁରେ ଆମର ଦାଗ ଧବାକୁ ମଧ୍ୟ ଦୂର କରିଥାଏ, ଏକ୍ଜିମା ପ୍ରୋବ୍ଲେମକୁ ଦୂର କରିଥାଏ, ବ୍ରଣକୁ କଣ୍ଟ୍ରୋଲ କରେ। ତା ସହିତ ମୁହଁରେ ଯଦି ଏକ୍ସେସ୍ ଅଏଲ୍ ଆମର ହେଉଥିବ, ତ ଅଏଲ୍କୁ ମଧ୍ୟ ଏଇଟା ବାଲାନ୍ସ କରିଥାଏ। ତ ସେଥିପାଇଁ ଚନ୍ଦନ ପାଉଡ଼ର ଆମ ଫେସ୍ ପାଇଁ ଭଲ ହୋଇଥାଏ। ତ ମୋ ପାଖରେ ଥିଲା, ତ ସେଥିପାଇଁ ମୁଁ ମିଶେଇ ନେଇଛି। ତ ଏଇଟାକୁ ଆମେ ଦେଖନ୍ତୁ ବଢ଼ିଆ ସେ ମିକ୍ସ କରିନେଲେ। ତ ଏଇଟା ଏମିତି ଟିକେ ଲିକ୍ୱିଡ଼ ଟାଇପ୍ର ଅଛି। ଆପଣମାନେ ଆଉ ଯଦି ଆକୁ ପୁରା ଗାଢ଼ା କରିବା ପାଇଁ ଚାହୁଁଛନ୍ତି, ଅଧିକା ମାତ୍ରାରେ ମଧ୍ୟ ଚନ୍ଦନ ପାଉଡ଼ର ଦେଇପାରିବେ, ନାହିଁ ତ ବେସନ ଦେଇପାରିବେ, ମୁଲତାନୀ ମାଟି ବି ଦେଇପାରିବେ। ତାପରେ ଏଇଥିରେ ଆମେ ଆଉ ଗୋଟେ ଜିନିଷକୁ ଆଡ଼୍ କରିନେବା। ଏଠି କସ୍ତୁରୀ ହଳଦୀ, ଏଠି ଟିକେ ମୁଁ କସ୍ତୁରୀ ହଳଦୀକୁ ନେଇ ନେଇଛି। ହଳଦୀ ଫ୍ରେଣ୍ଡସ୍ ଆମ ମୁହଁରେ ଆଣ୍ଟିସେପ୍ଟିକ୍ର ତ କାମ କରେ, ମୁହଁକୁ ସଫା କରିଥାଏ, ରଙ୍ଗକୁ ଗୋରା କରିଥାଏ, ମୁହଁର ଉଜ୍ଜଳତାକୁ ବଢ଼େଇଥାଏ। ତାକୁ ନେଇକି ମଧ୍ୟ ଆମେ ଏଥିରେ ମିଶାଇ ନେଲେ। ତ ଏଇଟା ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ଆମର ଏବେ ବନିଗଲା। ତ ଏଇଟାକୁ ଏବେ ଆମେ ମୁହଁରେ ଆମର ଲଗେଇ ନେବା। ତ ଆଉ ଏଥିରେ ଆମର କିଛି ବି ମିଶାଇବାର ନାହିଁ। ତ ଏଇ ତିନୋଟି ଜିନିଷକୁ ନେଇକି ଆମେ ଫେସ୍ ପ୍ୟାକ୍ ରେଡ଼ି କରିଦେଇଛନ୍ତି। ତ ଏଇଟା ମୁଁ ଏବେ ମୁହଁରେ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଏଇଟା କେତେବେଳେ ଲଗେଇବା ଆଉ କେତେ ଦିନ ଲଗେଇବା, ତ ସେଇଟାକୁ ମୁଁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରିବି।
ତ ଏବେ ଏଇଟାକୁ ଆମେ କ'ଣ କରିବା, ଲଗେଇ ନେବା। ମୋ ମୁହଁ ତ ଏଠି ପୁରା ସଫା ଅଛି। ଆପଣମାନେ ଫାଷ୍ଟ ମୁହଁକୁ ସଫା କରିନିଅନ୍ତୁ, ତାପରେ ୟାକୁ ଲଗେଇ ନେବେ। ତ ଏମିତି ନେଇକି ଆମକୁ ହାତରେ ୟାକୁ ଟିକେ ଟିକେ ଭଲସେ ପୁରା ଲଗେଇ ଦେବାର ଅଛି ମୁହଁରେ। ଫ୍ରେଣ୍ଡ, ସେଟାକୁ ଲଗେଇକି ଆପଣମାନେ ପୁରା 10ରୁ 15 ମିନିଟ୍ ୟାକୁ ଛାଡ଼ିଦେବେ, ଯେମିତିକି ଏଇଟା ମୁହଁରେ ଟିକେ ଭଲରେ ପୁରା ଶୁଖିଯିବ। ଦେଖନ୍ତୁ, କେତେ ସୁନ୍ଦର ଗୋଟେ କଲର୍ ମଧ୍ୟ ଆସିଛି। ତ ଏମିତି କରିକି ୟାକୁ ମାସାଜ ମଧ୍ୟ କରି କରି ଦେବା, ଯେମିତିକି ଆମର ଏଇଟା ପ୍ରତି ଲୋମ ଛିଦ୍ରମୂଳରେ ଏଇଟା ମାନେ ଭିଜି ପାରିବ, ମୁହଁରେ ଆମର ପୁରା ଭିତରକୁ ଯାଇପାରିବ, ପ୍ରତି ଲୋମ ଛିଦ୍ରମୂଳରେ ଯେମିତି ଭଲସେ ପୁରା ଲାଗିପାରିବ। ତ ସେଇଭଳିଆ ୟାକୁ ଲଗେଇକି ୟାକୁ ବଢ଼ିଆ ସେ ଆମକୁ ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ଏମିତି କରିକି ମାସାଜ କରିଦେବାର ଅଛି। ଏମିତି କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ମଧ୍ୟ ମୁହଁରେ ଫାଷ୍ଟ ହେଇଯିବ। ତ ମୁହଁରେ ନ୍ୟାଚୁରାଲ୍ ସାଇନ୍, ନ୍ୟାଚୁରାଲ୍ ଗ୍ଲୋ ଗୋଟେ ମଧ୍ୟ ଆସିବ। ତ ଏମିତି କରିକି ବଢ଼ିଆ ସେ ୟାକୁ ପୁରା ମୁହଁରେ ଲଗେଇକି ଆମେ 15 ମିନିଟ୍ ଛାଡ଼ିଦେବା। ଶୁଖିଗଲା ପରେ ଆପଣମାନେ ଏହାକୁ ସାଦା ପାଣିରେ ଧୋଇ ନିଅନ୍ତୁ। ତ ଏହିପରି ଆପଣମାନଙ୍କୁ ସପ୍ତାହକୁ ଦିନେ ଛଡ଼ା ଦିନେ, ସପ୍ତାହକୁ 2ରୁ 3 ଥର କଣ୍ଟିନ୍ୟୁ କରିବାର ଅଛି। ତ ଏହିପରି ଆପଣମାନେ ସପ୍ତାହଟେ କରିକି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଆପଣମାନଙ୍କ ମୁହଁରେ ଉଜ୍ଜଳତା ମୁହଁରେ ବଢ଼ିଯିବ। ଦାଗ ଧବା ଯାହା ବି ଥିବ ବ୍ରଣର, ସେଟା ଧୀରେ ଧୀରେ କମିଯିବ, ତା କଲର୍ ଧୀରେ ଧୀରେ କମିଯିବ, ମୁହଁରେ ଗୋଟେ ସୁନ୍ଦର ସାଇନ୍ ଆସିବ। ଆପଣ ସେଟା ନିଜେ ମାନେ ଲଗେଇଲା ପରେ ହିଁ ସେଟା ଆପଣମାନେ ଜାଣିପାରିବେ କେତେଟା ରେମେଡ଼ି କାମ ଦେଉଛି କି ନାହିଁ। ତ ନିହାତି ବିଶ୍ୱାସର ସହିତ ରେମେଡ଼ିକୁ ଟ୍ରାଏ କରନ୍ତୁ, 100% ଏଇଟା ରେଜଲ୍ଟ ଦେବ। ଦେଖନ୍ତୁ, ପୁରା ମୁହଁରେ ବଢ଼ିଆ ସେ ପୁରା ଲଗେଇ ନେଲେ। ତ ଏବେ ୟାକୁ ମୁଁ ଛାଡ଼ିଦେବି 10ରୁ 15 ମିନିଟ୍, ତାପରେ ମୁଁ ଧୋଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି। ମୁହଁରେ କେତେ ବଢ଼ିଆ ସେ ପୁରା ଏଇଟା ପୁରା ଶୁଖି ଯାଇଛି, ମାନେ ପୁରା ଆବଜର୍ଭ କରିନେଇଛି ଆମ ସ୍କିନ୍ରେ। ତ ଏବେ ମୁଁ ଏଟାକୁ ଧୋଇ ଦେଇକି ଆପଣମାନଙ୍କୁ ଦେଖାଉଛି, ମୁହଁ କେତେ ଆମର ପୁରା ଗୋଟେ ଗ୍ଲୋ ପଳେଇ ଆସିଥିବ, ପୁରା ସଫା ଲାଗୁଥିବ। ତ ମୁଁ ଧୋଇକି ଆସିକି ଆପଣଙ୍କୁ ଏବେ ଦେଖେଇ ନେଉଛି। ତ ମୁହଁକୁ ଏଠି ମୁଁ ଧୋଇକି ପଳେଇ ଆସିଲି। ତ ଦେଖିପାରୁଥିବେ କେତେ ହିଁ ସଫା ଦେଖାଯାଉଛି ପୁରା ମୁହଁଟା। ତ ଆପଣମାନେ ରେଗୁଲାର ଏମିତି ସପ୍ତାହଟାକୁ ଦିନେ ଛଡ଼ା ଦିନେ ଯଦି ଅଲ୍ଟରନେଟିଭ୍ ଡେରେ ବ୍ୟବହାର କରୁଛନ୍ତି, ତ ଦେଖିବେ କେତେ ସୁନ୍ଦର ବଢ଼ିଆ ଗୋଟେ ରେଜଲ୍ଟ ମିଳିବ। ତ ନିହାତି ଏହିପରି ଗେଣ୍ଡୁ ଫୁଲକୁ ନେଇକି ତାର ଭଲ ମାନେ ତାର ଭଲ ତ ଉପକାରିତା ରହିଛି, ତାକୁ ନେଇକି ଆମେ ଏମିତି ବ୍ୟବହାର କରିବା ଆମ ଫେସ୍ ପ୍ୟାକ୍ରେ। ଆଉ ବହୁତ ସୁନ୍ଦର ସୁନ୍ଦର ସେରମ୍ଟେ ବି, ଗୋଟେ ସୁନ୍ଦର ସେରମ୍ଟେ ବି ପ୍ରିପେୟାର କରିପାରିବା, ଫେସ୍ ପ୍ୟାକ୍ଟେ ପ୍ରିପେୟାର କରିପାରିବା। ଆଉ ତାକୁ ଯେତେବେଳେ ମୁହଁରେ ଲଗେଇବା, ତ ମୁହଁଟା ଆମର ଉଜ୍ଜଳ ଦେଖାଯିବ, ମୁହଁର ବ୍ରାଇଟନେସ୍ ବଢ଼ିବ। ତ ନିହାତି ଏହିପରି ନେଇକି ଆପଣମାନେ ୟାକୁ ବ୍ୟବହାର କରନ୍ତୁ, ଲଗାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏହିପରିକା ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ କରିନିଅନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ଏମିତି ଗୋଟେ ସୁନ୍ଦର video, next video, next tips ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।